ସୂର୍ଯ୍ୟ ବାହାରନ୍ତୁ କି ନ ବାହାରନ୍ତୁ, ଏ ଗଦି ସବୁବେଳେ ବାହାରୁଛି। ସବୁ ବଳ ଖୁଣ୍ଟା ଦବାରେ ଲଗେଇ ଦଉଛ, ଟିକେ ଜୋରେ ଭିଡ଼ି ପାରୁନ?
କାହିଁକି? ଏଇଟା ବି ଉଠେଇ ପାରୁନ? ଏଥିରେ ବି ହେଲ୍ପ ଦରକାର? କଣ ମାନେ ଅଛି ବଡି ଫଡି ବନେଇକି? କ୍ୟାନସଲ କରିଦିଅ ଜିମ୍ର ମେମ୍ବରସିପ।
ମିଶ୍ରି।
ହଁ ଅର୍ଜୁନ।
ମୋତେ କିଛି କହିବାର ଅଛି।
କୁହ ନା, ମୁଁ ଏତେ ବି ହାଲକା ନୁହଁ, ଉଠି ଯାଉଛି ମୁଁ।
ମୋତେ ଆଉ କିଛି କହିବାର ଅଛି ତମକୁ।
କଣ ଅର୍ଜୁନ?
ବୁଝିପାରୁନି କେମିତି କହିବି।
ଏମିତି କୋଉ କଥା, ଖାଲି କହିଦିଅ।
ପାଖକୁ ଆସ।
କୁହ।
ତମେ
କୁହ ନା ଅର୍ଜୁନ।
ତମର ଗୋଟେ ଧଳା କେଶ ବାହାରିଛି।
କଣ?
ହଁ, ଦେଖ ଦେଖ ସେଇଠି। ଆଉ ପ୍ରଥମ କଥା ବି ଆପ୍ଲାଏ କରିଦେଇଛି। ତମେ ଏତେ ବି ହାଲକା ନୁହେଁ। ଚାଦର ଲଗେଇବାର ବି ହେଲ୍ପ ଦରକାର।
କିଛି ଦରକାର ନାହିଁ, ମୁଁ କରିଦେବି।
Thank God.
ସିଂହ ଚିତାରେ ଭରା ଜଙ୍ଗଲରେ ହଜିଗଲେ ମିଶ୍ରି ମାଇଣ୍ଡ କରିବନି, କିନ୍ତୁ କେଜାଣି କାହିଁକି ମୁଁ ଏଇ ଟିଙ୍ଗା ଅବସ୍ଥିଙ୍କ ଆଖିରେ ହଜି ଯାଉଛି। ଏବେ ଲାଇଟ୍ ତ ଅଫ୍ କରିଦିଅ।
ତମେ ଅଫ୍ କରିକି ଶୋଇଲନି କାହିଁକି?
କାରଣ ସୁଇଚ୍ ତମ ପାଖରେ ଅଛି।
ଗୋଡ଼ ତମ ପାଖରେ ବି ଅଛି, ଉଠିକି ବନ୍ଦ କରିଦିଅ।
ଏତେ ଡେରି ଯାଇ ୟାଙ୍କ ରୁମ୍ରେ ଲାଇଟ୍ କାହିଁକି ଅନ୍ ଅଛି?
ତମେ ନ ଖାଇକି ରହିପାରିବ, ଲଡ଼ିକି ରହିପାରିବନି ନା? ହଁ ନା?
Fine, whatever.
ଏଇଟା ମୋ ଡ୍ୟୁଟି ନୁହଁ, କାଲିଠୁ ତମେ ଲାଇଟ୍ ଅଫ୍ କରିବ।
ଫାଇନ୍।
ଆଉ ତଳେ ଗଦିରେ ଶୋଇ ଶୋଇ ମୁଁ ଥକି ଗଲିଣି। ବେଡ୍ ତ ସେୟାର କରୁନ, ସେଥିପାଇଁ କାଲି ତମେ ଗଦିରେ ଶୋଇବ ଆଉ ମୁଁ ବେଡ୍ ଉପରେ ଶୋଇବି।
Good night Misri.
ଓ ମାଇ ଗଡ୍, ଅର୍ଜୁନ ଆଉ ମିଶ୍ରି ଅଲଗା ଅଲଗା ଶୋଉଛନ୍ତି। ୟା ମାନେ ଏମାନଙ୍କ ମଝିରେ ହଜବେଣ୍ଡ ୱାଇଫର ସମ୍ପର୍କ ହିଁ ନାହିଁ।
ଓ ହ୍ୟାଲୋ, ଇଏ ହଉଛି ମିଶ୍ରି, ମାଛ ନୁହେଁ ଯେ ଏତେ ପାଣି ପକଉଛ।
And the world great joke award goes to ତମକୁ। ମିଶ୍ରି ମାଛ ଏନିଥିଙ୍ଗ। ଯଦି ମୁଁ ଏଥିରେ ପାଣି ଦେବିନି, ତାହେଲେ ମିଶ୍ରି ଶୀଘ୍ର ବଡ଼ ହବ କେମିତି? ହୁଁ?
ତମେ ତ ଏଇ ଚକରେ ଅଛ ନା ଯେ ମିଶ୍ରି ଶୀଘ୍ର କେମିତି ବଡ଼ ହେଇଯିବ ଆଉ ତମ ପିଛା ଛାଡ଼ିଦବ। ମିଶ୍ରିକୁ ବି ତମ ସହିତ ରହିକି କୋଉ ଲଡୁ ମିଳିଯାଉନି।
ମିଶ୍ରି।
କଣ?
ମିଶ୍ରି, ମୋତେ
ପୁଣି କିଛି କହିବାର ଅଛି, ହଁ ନା? ମୋର ଚୁଟି ପାଚି ଯାଇଛି, ମୁଁ ଏତେ ହାଲକା ବି ନୁହଁ, ଏସବୁ ତ କହିସାରିଛ, ଆଉ କଣ ବାକି ଅଛି? ଆଖି। ନିଶ୍ଚୟ ତମକୁ ମୋ ଆଖିରେ କିଛି ଗୋଟେ ପ୍ରୋବ୍ଲେମ ଦେଖାଯାଉଥିବ।
ଅଛି, ବହୁତ ସାରା ପ୍ରୋବ୍ଲେମ ଅଛି।
ଯେବେ ମୁଁ ଆଖିକୁ ଦେଖେ, ଏମିତି ଲାଗେ ଯେମିତି ଏ ଆଖି ସିଧା ସିଧା ମୋ ହୃଦୟକୁ ଦେଖୁଛି, ମୋର ସବୁ ରହସ୍ୟ ଜାଣେ। ଆଉ ତମର ଏ ବଡ଼ ବଡ଼ ଆଖିରେ ମୋର ଛୋଟ ଦୁନିଆ। ଏ ଲାଇନ୍ ଭଲ ଅଛି। ଏ ଲାଇନ୍ ସମସ୍ତଙ୍କ ସାମ୍ନାରେ ତ କହିବାକୁ ପଡ଼ିବ।
ସମସ୍ତଙ୍କ ସାମ୍ନାରେ?
ହଁ, ଆଉ ତମେ ନା ସମସ୍ତଙ୍କ ସାମ୍ନାରେ ମୋ ହାତକୁ ଏମିତି ଧରିବ ଜୋରେ, ମୋତେ ପ୍ରେମରେ ଖୁଆଇବ, ଡୋର୍ ଯାଇ ଛାଡ଼ିବାକୁ ଆସିବ। ଏମିତି ପ୍ରିଟେଣ୍ଡ କରିବ ଯେମିତି ତମେ ସତରେ ଯେମିତି ମୋତେ ବହୁତ ଭଲ ପାଉଛ। ମିଶ୍ରି, you listening ନାଉ? ଏବେ ଏ ନାଟକକୁ ଆମକୁ ଆହୁରି ଇଣ୍ଟେନ୍ସ କରିବା ସମୟ ଆସିଗଲାଣି। ମିଶ୍ରି, ଏଠି କେହି ବି ଦେଖୁନାହାନ୍ତି, ତମେ ମୋ ହାତ ଛାଡ଼ି ପାରିବ। ଯିବା?
ଆରେ ବାह, ପୁରାପୁରି ରାମ ସୀତାଙ୍କ ଯୋଡ଼ି ଭଳି ଲାଗୁଛି, ବାह।
Thank you ବଡ଼ ଜେଜେମା। ଏ ନଜର ଉତାରୁଛନ୍ତି, ଜୋକ୍ ମାରୁନାହାନ୍ତି, ଟିକେ ଦାନ୍ତ କମ୍ ଦେଖେଇବ।
ଆଉ ତମେ ଅର୍ଡର ଦବା ଟିକେ କମ୍ କର।
ଅର୍ଜୁନ, ଏଇ ନେ ତୋ ଟିଫିନ, ମନେ କରି ନିଶ୍ଚୟ ଖାଇଦେବୁ।
ଦିଅନ୍ତୁ ମା, ମୁଁ ଗାଡ଼ିରେ ରଖିଦେଉଛି।
ଠିକ ଅଛି ମା।
ଅର୍ଜୁନ,
ମୁଁ ଭାବୁଥିଲି ସକାଳ 9ଟା ହେଇଗଲାଣି, ପୂର୍ଣ୍ଣିର ଡ୍ରାମା କେମିତି ଆରମ୍ଭ ହେଇନି।
ସେ ନାନୀ, ମୁଁ ଏଇ ଦୁହିଁଙ୍କୁ ଏକାଠି ଖୁସି ଦେଖିକି ମଗ୍ନ ହେଇଯାଇଥିଲି, ମତେ ଆଉ କିଛି ଦେଖା ହିଁ ଯାଉନଥିଲା।
Thanks ଜେଜେମା।
ବାବା, ତତେ ତୋ ଭାଗର ଖୁସି ମିଳିଯାଇଛି, ଏବେ ମତେ ମୋ ଭାଗର ଖୁସି ତ ମିଳିବା ଦରକାର ନା?
ମାନେ?
ମାନେ ତୁ ବି ବୁଝିପାରିଲୁନି? ଆରେ ଏ ଦୁହିଁଙ୍କୁ ୟାଙ୍କର ପ୍ରେମ ମିଳିଯାଇଛି ତ ବାବା, ଏବେ ସମୟ ଆସିଯାଇଛି ଯେ ଏ ଘରକୁ ଉତ୍ତରାଧିକାରୀ ମିଳିଯାଉ। ଆଉ ମତେ ମୋ ଅଣନାତି।
କଣ?
କଣ ହେଲା? ଆଶ୍ରମର ପିଲାଙ୍କୁ ତ ଖୁଆଇବାରେ ତତେ ବହୁତ ମଜା ଆସୁଥିଲା, ଏବେ ତତେ ନିଜ ବେବି ଦରକାର ନାହିଁ?
ଏଇ ମାତାରାଣୀ ତତେ ଗୋଡ଼ ନା ଚାଲିବା ପାଇଁ ଦେଇଛନ୍ତି, ଅନ୍ୟମାନଙ୍କ କଥାରେ ଗୋଡ଼ ପୁରେଇବା ପାଇଁ ନୁହେଁ, ବୁଝିଲୁ? ଆଉ ତୁ ପୁନି, ଆରେ ପ୍ରଥମେ ଠିକରେ ଜେଜେମା ଶାଶୁ ତ ହେଇଯା, ବୁଢୀମା ପଛରେ ହବୁ। ଆରେ ଦିଙ୍କ ବିବାହକୁ ଏମିତି କେତେ ସମୟ ହେଇଛି ଯେ ତୋର ଅଣନାତି ଦରକାର?
ପ୍ଲିଜ୍ ଜେଜେମା, ମୁଁ ଜାଣିଛି କି ଆମେ ଦି ଜଣ ଯାକ ସିକ୍ରେଟଲି ବାହା ହେଇଯାଇଛୁ, କିନ୍ତୁ ଯଦି ବେବିର ପ୍ଲାନ୍ କରିବୁ, ସର୍ବପ୍ରଥମେ ତମକୁ ହିଁ ଜଣେଇବୁ। ଆଉ ପ୍ଲିଜ୍ ଆଗକୁ ଏ ପ୍ରାଇଭେଟ୍ କଥା ସମସ୍ତଙ୍କ ସାମ୍ନାରେ ତମେ କହିବନି। ସେ କଥା କ'ଣ କି କିଛି ଲୋକଙ୍କୁ କଥା କହିବାକୁ ସୁଯୋଗ ମିଳିଯାଉଛି।
ବାବା, ଯଦି ଲୋକଙ୍କୁ କହିବାକୁ କାରଣ ଦବା ତ କଥା ତ କହିବେ ନା।
କଣ ସବୁ କହିଯାଉଛୁ? ଆଁ, କଣ କହିଯାଉଛୁ? ଅର୍ଜୁନ, ଯା ବାବା, ତୁ ଯା, ଚାଲ ଯା।
ଯଶୋଦା, ଏସବୁ କଣ?
କଳ୍ପନା, ଯଶୋଦାକୁ ପ୍ରଶ୍ନ ପଚାରିବା ବଦଳରେ ଯଦି ଏ ପ୍ରଶ୍ନ ଅର୍ଜୁନକୁ ପଚାରିବୁ ତ ଠିକ୍ ରହିବ।
ମୁଁ କିଛି ବୁଝିପାରିଲିନି ମା।
ମା ଅର୍ଜୁନକୁ ବେକାରଟାରେ ବିଗାଡ଼ିଛନ୍ତି। ତାକୁ ତ କାନୁନ ଅନୁସାରେ କୋଳେଇ ବି ନାହାନ୍ତି। ବିଚରା ଅଶ୍ୱିନୀ ସାଇଡ୍ ହିରୋ ହେଇକି ରହିଗଲା, ଆଉ ଅର୍ଜୁନ ମିଶ୍ରି ହେଇଗଲେ ହିରୋ ହିରୋଇନ। କିନ୍ତୁ କିଛି କଥା ନାହିଁ, ମା ହିରୋ ହିରୋଇନଙ୍କ ବ୍ୟାଣ୍ଡ ବଜେଇବେ ଆଜି। ସମସ୍ତଙ୍କ ସାମ୍ନାରେ ଆଜି କହିବେ କି ଏ ଦୁହିଁଙ୍କ ସମ୍ପର୍କ କେବଳ ନାଁ ମାତ୍ରକୁ। ରାମ ଭଲ କରନ୍ତୁ।
ଆଜି ଅର୍ଜୁନ ନିଜର ଆଉ ଏ ଝିଅର ସମ୍ପର୍କ ବିଷୟରେ ସତ କହିବ, ଯାହା ମୁଁ ବହୁତ ଭଲ ଭାବେ ଜାଣିଛି। କହ ଅର୍ଜୁନ, ଏ ଝିଅ ତତେ ବ୍ଲାକମେଲ କରୁଛି ନା? କୌଣସି ବି କାରଣରୁ ତତେ ତା ସାଙ୍ଗରେ ରହିବାକୁ ବାଧ୍ୟ କରୁଛି ନା?
ଜେଜେମା ପ୍ଲିଜ୍, ମୁଁ ତମକୁ କେତେ ଥର କହିସାରିଲିଣି କି ମିଶ୍ରିକୁ ମୁଁ ଭଲ ପାଉଛି।
ଯଦି ଏ ସମ୍ପର୍କରେ ଭଲ ପାଇବା ଅଛି ତ ଇଏ କଣ ଅର୍ଜୁନ? କଣ ଏଇଟା?
ଜେଜେମା ପ୍ଲିଜ୍।
କଣ ଚାଲିଛି ମତେ କେହି କହିବ କି? ଆଁ, କଣ କହିବ ମତେ?
ଅର୍ଜୁନ,
ସବୁ କିଛି ଯଦି ନିଜେ ଜାଣିଛ ତାହେଲେ ନିଜେ କହିଦିଅ।
ପୂର୍ଣ୍ଣି, କହିଦେ, କଣ ଜାଣିଛୁ ତୁ କହିଦେ।
ନାନୀ, ଅର୍ଜୁନ ଆଉ ମିଶ୍ରି ଅଲଗା ଅଲଗା ଶୋଉଛନ୍ତି। ଏ ଦୁହିଁଙ୍କ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ହିଁ ନାହିଁ।
ମା, ଇଏ ତମେ କଣ କହୁଛ?
କହ ଅର୍ଜୁନ, ଆଜି ତୁ ସତ କଥା କହ। ଏତେ ଦିନ ହେଲାଣି ମିଛ କାହିଁକି କହୁଛୁ? ଏ ଝିଅକୁ ତ ମୁଁ ଧକ୍କା ମାରିକି ତୋ ଜୀବନରୁ ବାହାର କରିଦେବି।
ମିଶ୍ରି ହିଁ ମୋ ଜୀବନ ଜେଜେମା।
ଯଦି ଜୀବନ ତ ଏଇଟା କଣ ଅର୍ଜୁନ?
ମିଶ୍ରି ଘରର ସୁଖ ଶାନ୍ତିର ପୂଜା ପାଇଁ ମନ୍ଦିର ଯାଇଥିଲେ ଜେଜେମା। ସେଇ ମନ୍ଦିର ଯାହାକୁ ତମେ ବି ବହୁତ ମାନୁଛ। ସେଠି ପଣ୍ଡିତ ୟାଙ୍କୁ ବ୍ରତ ରଖିବା ପାଇଁ କହିଥିଲେ, ସେଥିପାଇଁ ଆମେ କେବଳ କାଲି ରାତି ପାଇଁ ଅଲଗା ଅଲଗା ହେଇକି ଶୋଇଥିଲୁ। ଏନିଥିଙ୍ଗ ଏଲ୍ସ? ଅନୁ, ତମକୁ କିଛି ପଚାରିବାର ଅଛି ନା ପିସି ତମକୁ? ଆମେ କେତେବେଳେ ଶୋଇଲୁ, କ'ଣ ପିନ୍ଧିଥିଲୁ, କ'ଣ କ'ଣ କଥା ହଉଥିଲୁ ଆମେ?
ତମକୁ କିଛି ପଚାରିବାର ଅଛି ଜେଜେମା? ନା ମିଶ୍ରିକୁ ଲଜ୍ଜିତ କରିବାର ଆଜିର କୋଟାଟା ପୁରା ହେଲା?
ମାଗିଦେ, କ୍ଷମା ମାଗିଦେ, ଛୋଟ ହେଇଯିବୁନି।
ଜେଜେମା, ତମେ ତ ତମ ପ୍ରଶ୍ନ ପଚାରିଦେଲ, ଏବେ ମୁଁ ବି ତମକୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି। ତମକୁ ଏସବୁ ବିଷୟରେ କହୁଛି କି?
ସେ ସକାଳେ ତୋ ରୁମ୍ ସଫା ହଉଥିଲା ତ ସେ
ମୋ ରୁମ୍ ତ ସକାଳୁ କେହି ଆସିନାହାନ୍ତି ଜେଜେମା। ଯାହାକୁ ତମେ ବଞ୍ଚେଇବାକୁ ଚେଷ୍ଟା କରୁଛ ଆଉ ଯିଏ ତମ ପାଇଁ ଜାସୁସି କରୁଛନ୍ତି, ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ମିଶ୍ରି ଆଉ ମୋର ଭଲ ପାଇବା କୌଣସି ସୂତା ପରି ନୁହେଁ ଯେ କିଏ ତାକୁ ଛିଣ୍ଡେଇବା ପାଇଁ ଚେଷ୍ଟା କରିବ। ଯଦି କିଏ ଛିଣ୍ଡେଇବ, ତା ହାତ କଟିଯିବ। କିନ୍ତୁ ତାପରେ ବି ଯଦି ତମେ ଚେଷ୍ଟା କରିବାକୁ ଚାହୁଁଛ ତ ଆଟଲିଷ୍ଟ ସଲିଡ୍ ପ୍ରମାଣ ନେଇକି ଆସ। ତମ ସମସ୍ତଙ୍କୁ ଟିକେ କମ୍ ଏମ୍ବାରେସ୍ ହେବାକୁ ପଡ଼ିବ। And if you don't mind, ମୁଁ ଅଫିସ୍ ପାଇଁ ଲେଟ୍ ହେଉଛି। ବାଏ ମିଶ୍ରି।
ଆରେ ମିଶ୍ରି, କ'ଣ କରୁଛୁ?
ଚା କରୁଥିଲି ମା, ତମେ ପିଇବ?
ଚାହା? ଚାହା କା ପାଇଁ? ଆଜି ତୋର ବ୍ରତ ନା?
ସେ ମୁଁ ଜେଜେମା ବଡ଼ ଜେଜେମାଙ୍କ ପାଇଁ କରୁଥିଲି। ସେ ସକାଳେ ଟିକେ ଟେନସନରେ ଥିଲେ ନା, ତ ମୁଁ ଭାବିଲି ଯେ ଚା ପିଇକି ତାଙ୍କ ମୁଡ୍ ଠିକ୍ କରିଦେବି।
ମା ମିଶ୍ରି, ମା ଯେମିତି ତୋ ସହ କଥା ହଉଛନ୍ତି, ତତେ ଖରାପ ଲାଗୁଛି ନା?
ଲାଗେ ନା, ଏଇଟା ଭାବିକି ତ ବହୁତ ଖରାପ ଲାଗେ ମା, ଯେ ଏତେ ଅଧିକାରରେ ଗାଳି କରୁଥିବା ଜେଜେମା, ମୋ ତରଫରୁ କଥା କହୁଥିବା ବଡ଼ ଜେଜେମା, ଆଉ ମୋ ପାଇଁ ଏତେ ଚିନ୍ତା କରୁଥିବା ମା ମତେ ଆଗରୁ କାହିଁକି ମିଳିଲେନି? ଆଉ ବଡ଼ମାନଙ୍କ ଗାଳି ତ ମନ୍ଦିରର ପ୍ରସାଦ ଭଳି ହେଇଥାଏ, ଆଉ ପ୍ରସାଦ ଯେତେ ବି ମିଳୁ ମିଶ୍ରି ମାଇଣ୍ଡ କରିବନି।
ଅର୍ଜୁନ ନିଶ୍ଚୟ ପୂର୍ବଜନ୍ମରେ ବହୁତ ପୁଣ୍ୟ କରିଥିବ ଯେ ସେ ବୋକାକୁ ତୁ ମିଳିଲୁ।
ହଁ, ବୋକା ତ ସିଏ।
ତୁ ବି କମ୍ ବୋକା ନୁହଁ। ତମେ ଦୁହେଁ ନ କହିକି ଲୁଚିକି ବାହା ହେଇଗଲ। ଜାଣିଛୁ, ଅର୍ଜୁନର ବାହାଘରକୁ ନେଇ ମୋର କେତେ ସ୍ୱପ୍ନ ଥିଲା। ମୁଁ ଭାବିଥିଲି ମୁଁ ଏଇଆ କରିବି, ସେଇଆ କରିବି। ଛାଡ଼, କିଛି କଥା ନାହିଁ। ତମ ଦିଜଣଙ୍କ ପ୍ରଥମ ବିବାହ ବାର୍ଷିକୀରେ ମୁଁ ମୋ ସବୁ ସ୍ୱପ୍ନକୁ ପୂରା କରିବି। ପୁଣି ଆଉଥରେ ସେ ମନ୍ଦିରକୁ ଯିବା, ପୁଣି ତମ ଦିଜଣଙ୍କର ବାହାଘର ହବ, ପୁଣି ସେ ତୋତେ ମଙ୍ଗଳସୂତ୍ର ପିନ୍ଧେଇବ, ତୋ ମଥାକୁ ସିନ୍ଦୁରରେ ସଜେଇ ଦବ।
ଏଇଟା ବାହାଘର କଣ୍ଟ୍ରାକ୍ଟ, ୟା ସାଙ୍ଗରେ ବାହାଘର ମ୍ୟାରେଜ ସାର୍ଟିଫିକେସନ ବି ରେଡି ଥିବ। ଆଉ ଏଇଟା ଗୋଟେ ନକଲି ସାର୍ଟିଫିକେଟ। ଏଗ୍ରିମେଣ୍ଟ ଭିତରେ ସବୁ କିଛି ଲେଖା ହେଇଛି। ୟା ମାନେ ହେଉଛି ବାହାଘରର ସତ୍ୟତା ବିଷୟରେ ତମେ କାହାକୁ ବି କିଛି କହିପାରିବନି, ମୁଁ ବି କହିବିନି। ଏବେ ଆମେ ସାଙ୍ଗ ହେଇକି ରହିବା, ଆଉ ଠିକ୍ ଗୋଟେ ବର୍ଷ ପରେ ଏ ନ ଚାହୁଁଥିବା ସମ୍ପର୍କ ଆପେ ଆପେ ଶେଷ ହେଇଯିବ।
ଆରେ ମା ମିଶ୍ରି, ତୁ କାନ୍ଦୁଛୁ କାହିଁକି? କଣ ହେଲା ମା?
ତମେ
ତୁ କାନ୍ଦୁଛୁ କାହିଁକି? ସବୁ ଠିକ ଅଛି ନା?
ମା, ଯଦି ମୁଁ ତୁମକୁ କେବେ ଦୁଃଖ ଦେବି ତ ତାକୁ ମୋର ଅଭଦ୍ରାମି ନୁହଁ, ମୋ ବାଧ୍ୟତା ଭାବି ନେବେ। ତମେ ବରଂ ରାଗିଯିବ ମୋ ଉପରେ, ମିଶ୍ରି ମାଇଣ୍ଡ କରିବନି, କିନ୍ତୁ ମତେ ଘୃଣା କରିବନି।
ସେମିତି କହନ୍ତିନି ମା। ଝିଅ ତ ମାର ଖୁସି ହେଇଥାଏ, ତାର ଜୀବନ ହେଇଥାଏ, ସିଏ ତାର ଦୁଃଖ ନୁହେଁ। ଆଉ ତୁ ତ ମୋର ଝିଅ ନା, ମୁଁ ତୋ ଉପରେ କେବେ ବି ରାଗି ପାରିବିନି, କେବେ ନୁହେଁ, କେବେ ନୁହେଁ।
ମୁଁ କହିଥିଲି ନା ଯେ ଏବେ ଯାହା କିଛି ବି କରିବି ମୁଁ କରିବି, ତମେମାନେ ନୁହଁ।
ସରି ଆଈ, ମୁଁ ନିଜେ ଅର୍ଜୁନ ମିଶ୍ରଙ୍କୁ କଥା ହେବାର ଶୁଣିଥିଲି, ତ ଏଇଥିପାଇଁ ଆସି ତୁମକୁ କହିଦେଲି।
ସେ ଦୁହିଁଙ୍କ ସମ୍ପର୍କ ବହୁତ ଦୃଢ଼, କାନ ଶୁଣା କଥାରେ ଭାଙ୍ଗିଯିବନି। ଆଉ ଅର୍ଜୁନ ମତେ ପ୍ରମାଣ ମାଗିଛି, ତ ତାର ଏ ଜେଜେମା ତା ଇଚ୍ଛା ନିଶ୍ଚୟ ପୂରଣ। ଏମିତି ପ୍ରମାଣ ଆଣିବି ଯେ ଏକାଥରକେ ସେ ଦୁହିଁଙ୍କ ସମ୍ପର୍କ ଭାଙ୍ଗି ଚୁରମାର ହେଇଯିବ।